ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ଭିଡ଼ିଓଟି ସକାଳ 7ଟାରେ ଅପଲୋଡ଼ ହେଇଯାଉଛି, କେବଳ ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ସକାଳୁ ବାବାଙ୍କୁ ଦର୍ଶନ କରିବେ, ଯେକୌଣସି ପ୍ରୋବ୍ଲେମ୍ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ବାବାଙ୍କୁ ସଜାବଜା ହେଇଯାଇଛି। ବାବାଙ୍କର ପୂଜାର୍ଚ୍ଚନା ସବୁ ସରିଯାଇଛି ଆଉ ଭୋଗ ମଧ୍ୟ ବାବାଙ୍କର ସକାଳ ଭୋଗ ମଧ୍ୟ ବାବାଙ୍କ ପାଖରେ ଲାଗିଯାଇଛି। ଜାଣିଥିବେ ତ ଆପଣମାନେ, ଶିରିଡ଼ି ସାଇ ବାବାଙ୍କର ହେଉଛି 4 ଟାଇମ୍ ଆଳତି, 4 ଟାଇମ୍ ଭୋଗ। ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିଥିବେ। ଯେହେତୁ ବାବାଙ୍କର ଯିଏ ଭକ୍ତ ଅଛନ୍ତି, ପ୍ଲିଜ୍ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିନି। ବହୁତ ମାତ୍ରାରେ ସେୟାର କରିବେ। ସେୟାର କଲେ ବାବାଙ୍କର ଏମିତି ସବୁଦିନ ଭିଡ଼ିଓ ସବୁଦିନ ସମସ୍ତେ ଦେଖିପାରିବେ। ଆଉ ଯାହା କିଛି ମନରେ ଅଛି ଆପଣମାନେ ଖୋଲି ଖାଲିକିରି କହିଦେବେ, ବାବା ତ ଝୋଲି ଭରି କରି ଦେଇଦେବେ। ଏଥିରେ ଆପଣମାନେ ତ ସବୁଦିନ ମୁଁ କହୁଛି, ଆଜି ମଧ୍ୟ କହିଦେଉଛି। ଦେଖନ୍ତୁ, ବାବାଙ୍କୁ ତ ଏବେ ଭୋଗ ଲାଗିଛି। ଆଉ ତାପରେ ବହୁତ ସୁନ୍ଦର ଫୁଲ ହାରଟିଏ ହେଇଛି। ଖାଲି ତ ଗୁନ୍ଥିଥିଲି ଭିଡ଼ିଓରେ। ଆପଣମାନେ ଯିଏ ଡେଲି କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖୁଛି, ସେ ଜାଣିପାରିବେ। ଆଉ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ମୁଁ କ'ଣ କରୁଛି, କେଉଁଠିକି ଯାଉଛି, କ'ଣ ହେଉଛି, ସବୁ ଆପଣମାନଙ୍କୁ ମୋ ସାଥିରେ ଯୋଡ଼ି ହେଲେ ସବୁ ଜାଣିପାରିବେ ଆଉ ଭିଡ଼ିଓରେ ସବୁ ଦେଖିପାରିବେ। ଦେଖନ୍ତୁ, ଏଇଠି ହେଉଛି ମା ମହାଲକ୍ଷ୍ମୀଙ୍କର ଦିବେ। ଏଇଟା ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ଏବେ ମଧ୍ୟ କହୁଛି, ଆପଣମାନେ ଘରେ ସବୁବେଳେ କହୁଛି, ଦୁଇଟି ଶଙ୍ଖ ରଖନ୍ତୁ। ଦୁଇଟି ଶଙ୍ଖ ରଖିଲେ ବହୁତ ଭଲ। ଆଉ ଦେଖନ୍ତୁ, ଏଇଠି ମାଆଙ୍କ ପାଖରେ ଦୀପ ଲାଗିଛି ଆଉ କଳସ ମଧ୍ୟ ବସିଛି। ମା ମହାଲକ୍ଷ୍ମୀ ଏଠି ଅଛନ୍ତି। ଆଉ ଏଇଠି ତ ଜାଣିଥିବେ, ଆମର ଗୀତା ଭାଗବତ ଅଛନ୍ତି। ଆଉ ସେଠି ଜଗତର ନାଥ ଜଗନ୍ନାଥ ନୟନ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି, ମହାଘର ବିପଦରୁ ସମସ୍ତଙ୍କୁ ଉଦ୍ଧାର କରିଦିଅ। ଏମିତି ସବୁଦିନ ପରି ତ ମୋ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରୁଛି, ଭିଡ଼ିଓ ଦେଖାଉଛି, ଭିଡ଼ିଓରେ ବାବାଙ୍କୁ ଦର୍ଶନ କରୁଛି। ଆପଣମାନେ ସମସ୍ତେ ଦର୍ଶନ କରୁଥାଉ, ଖୁସିରେ ଥାଉ ଆଉ ଭଲରେ ଥାଉ। ଚାଲ, ବହୁତ କାମ ଅଛି। ଦେଖୁଥିବେ, ବାବାଙ୍କର ତ ପୂଜାବିଧି ସବୁ ସରିଗଲାଣି। ଆଉ ଏବେ ଚାହା ବସେଇ, ଚାହା ଟିକେ ନ ପିଇଲେ ଭଲ ଲାଗେନି। ସେପଟେ ବେଡ଼୍ ମଧ୍ୟ ସାଫ ଇଏ କରିନି, କାହିଁକିନା ସମୟ ହେଉନି। ସକାଳୁ ସକାଳୁ ଉଠିଲା ମାତ୍ରକେ ଦେଖୁଥିବେ, ଏତେ ସାରା ଘର, ସବୁ ଯାକ ଘର ଝାଡ଼ୁ ଲଗେଇବାକୁ ପଡ଼ୁଛି। ବାରିପଟ, ଦାଣ୍ଡ ପଟ ପାଣିରେ ଧୋଇବାକୁ ପଡ଼ୁଛି, ଝାଡ଼ୁ ଲଗେଇକିରି ଝୋଟି ଏମିତି ହେଇକିରି ମନ୍ଦିରକୁ ଯିବା, ତାପରେ ଘରେ ବାବାଙ୍କର ପୂଜାବିଧି, ଏମିତି ହେଲା ବହୁତ ଲେଟ୍ ହେଇଯାଏ। ଏବେ ଦେଖୁଥିବେ, ସମୟ ଆସିକିରି ହେଇଗଲାଣି 8ଟା ହେଇଗଲାଣି, ହେଲେ ବି ଚାହା ମଧ୍ୟ ପିଇନି, କାହିଁକି ନା ଲେଟ୍ ହେଇଯାଉଛି ଚାହା ପିଇବାଟା। ଚାହା ପିଇବାଟା ଲେଟ୍ କାହିଁକି ହେଉଛି ମାନେ, ଦେଖୁଥିବେ, ଏକା ଏକା ରହୁଛି। ସେପଟେ ଚା ଉତରିଗଲାଣି। ଏକା ଏକା ରହୁଛି, ତାପରେ କାମ ତ ବହୁତ। ସିଆଡ଼େ ପୁଅ ତ ମର୍ଣ୍ଣିଂ ସ୍କୁଲ ମୋ ପୁଅର, ଆଉ ଜାଣିଥିବେ ସେ ମର୍ଣ୍ଣିଂରୁ ଯାଉଛି, ତା ପାଇଁ କିଛି ଟିକେ ବନେଇବାକୁ ପଡ଼ୁଛି। ସେ ଟିଫିନ୍ ନେଇକିରି ଯିବ। ତାର ତ ଏବେ ଟିଫିନ୍ ନେଉନି, ଏକ୍ଜାମ୍ ଚାଲିଛି ତାର। ଆଉ ଖାଲି ସେ ରୁଟିରେ ଖାଇକିରି ଗଲା ହାରି। ଆଉ ସେ ପଳେଇ ଆସିବ, 11:30ରେ ସେ ଘରକୁ ପଳେଇ ଆସିବ। ସେଥି ଯୋଗୁରୁ ଏବେ ତା ପାଇଁ କିଛି ପ୍ରୋବ୍ଲେମ୍ ହେଉନି, ତାକୁ କିଛି ବନା ହେଉନି ବି, ଖାଲି ଚାଲିଛି ଏମିତି। ଆଉ ତ ଘରର କାମ ତ କରିବାକୁ ପଡ଼ିବ। ଅଳ୍ପ ଲୋକ ଥିଲେ ବି ଯାହା ରୋଷେଇ ହୁଏ, ବହୁତ ଲୋକ ପଡ଼ିଲେ ଅଧିକ ଟିକେ ରୋଷେଇ ହୁଏ। ଏମିତି ଚାଲିଛି। କିନ୍ତୁ ରୋଷେଇଟା ରୋଷେଇ ହିଁ ହେବ, ଘର କାମ ବି ହେବ, ଘର ତ ସେ ଓଳା ହେବ, ପୋଛା ମାରା ହେବ, ସବୁ କାମ ତ ଏମିତି ଚାଲିଥିବ, ଚାଲୁଛି ମଧ୍ୟ। ଆଉ କ'ଣ କରିବା? ଚାଲ, ବେଡ଼୍ ମଧ୍ୟ ସାଫ୍ କରିନି, କାହିଁକି ନା ଜାଣିଥିବେ, ଆମେ ଯେତେବେଳେ ବେଡ଼୍ରୁ ଉଠି ପଡ଼େ, ତାପରେ ବେଡ଼୍ଟା ଆମେ ଦିନସାରା ସେମିତି ପକାଇବାଟା ବିଛା ବିଣା ହେଇକି ଠିକ୍ ନୁହେଁ। ବେଡ଼୍ଟାକୁ ସଫା କଲେ ହିଁ ବହୁତ ଭଲ କି ସେ ବେଡ଼୍ ମଧ୍ୟ ସଜାଡ଼ିନି, ଯିବି ସଜାଡ଼ିବି। ପୁଅ ତ ଏବେ ଗଲାଣି ହେରି। କାମ କରିବା, ଚାହା ଟିକେ ପିଇବା, ବିସ୍କୁଟ୍ ଟିକେ ଚାହା ଟିକେ ଖାଇସାରିଲା ପରେ ରୋଷେଇ ତ ହେବ ଆଉ କାମ ତ ହେବ। ଏମିତି ତ ଚାଲିଛି। ଆଉ ଆଜି ତ ଦିନ ହେଲା, କାଲି ତ ସକାଳ ହେବ, କାମ ତ କାମ ଏମିତି କଣ୍ଟିନ୍ୟୁ ଚାଲି ରହିଥିବ। ଚାଲ ଯିବା, କାମରେ ଲାଗି ପଡ଼ିବା। ରୋଷେଇ ତ ହେବ, ଟିକେ ପେଟଟା ଟିକେ ଶାନ୍ତି ହେଇସାରିଲା ପରେ ରୋଷେଇ ହେବ। ମୋର ପାର୍ଲେଜି ଆଉ ଚାହା ଫେଭରେଟ୍। ମୁଁ ଏବେ ନାହିଁ, ମୁଁ ଯେତେବେଳେ ଗୁଜୁରାଟରେ ବି ରହୁଥିଲି, ଖାଇବାଟା ଭାତ ଏତେ ମୋତେ ଇଏ ନାହିଁ, ଚାହା ଟିକେ, ବିସ୍କିଟ୍। ଆଉ ସେପଟେ ଯେଉଁ ଖାରି ଯାକ ମିଳେ, ବହୁତ ଟେଷ୍ଟି, ୟମି, ସବୁବେଳେ ଖାଇଦିଏ, ଭାତ ଟୋଟାଲ୍ ଖାଇନି। ଆଉ ଏବେ କିଛି ନାହିଁ, ଏବେ ମାନେ ଟୋଟାଲ୍ ଆଉ ଏମିତି ଏତେ ଖାଇ ବିସ୍କେଟ୍ ବି ଏତେ ମୁଁ ନାହିଁ, ଅଳ୍ପ ଦୁଇଟା ଖାଇଦେବି, ତାପରେ ଚାହା ଟିକେ ପିଇଦେବି, ବାସ୍ ସରିଲା। ଏବେ ସେମିତି କିଛି ନାହିଁ ପ୍ରୋବ୍ଲେମ୍, ଚାଲିଛି ଚାଲୁ। ଅଦା ଯଦି ପଡ଼ିଥିବ ଚାଟାରେ କେତେ ଟେଷ୍ଟ ଲାଗୁଛି, ବା ବାରେ। ଅଦା ନଥିଲେ ଟୋଟାଲ ଚା ଟେଷ୍ଟ ନାହିଁ। ଆଉ ଚାହାଟା ଜାଣିଦେବେ ଏବେ ନାହିଁ, ମୁଁ ଛୋଟବେଳୁ ମୋର ଚାଟା ଅଭ୍ୟାସ ହେଇଯାଇଛି, ଆଦତ ପଡ଼ିଯାଇଛି। କ'ଣ କରିବା, କାହିଁକିନା ଘରେ ବି ଆମର ଜାଣିଛନ୍ତି ମୋ ବାବା ସର୍ଭିସ୍, ଆମେ ଯେତେବେଳେ ରାୟଗଡ଼ାରେ ରହୁଥିଲୁ ଛୋଟରୁ ଛୋଟରୁ ପୁରା ସେପଟେ ରହୁଥିଲୁ ଆମେ। ତାପରେ ସେ ଅଭ୍ୟାସ ହେଇଯାଇଛି ଛୋଟବେଳୁ ଚାହା ଆଉ ଇଏ ପିଇବାର ଗୋଟେ ଅଭ୍ୟାସଟା। ସକାଳୁ ସକାଳୁ ମାନେ ଖାଇଲା ଆସିକି 2ଟା 3ଟା ଏମିତି ହେବ, ତାପରେ ସକାଳୁ ନାସ୍ତା ଚାହା ଏମିତି ଖାଇକିରି ରହିବୁ, ଏମିତି ଗୋଟେ ଆଦତ ପଡ଼ିଯାଇଛି। ତା ଯେତେବେଳେ ଗାଁରେ ରହିଲୁ, ଗାଁରେ ଆଦତ ରହିଲା, ସେପଟେ ରହିଥିଲୁ ସେପଟରେ ଆଦତ ଥିଲା, ଏମିତି ଚାଲିଥିଲା। ଆଉ ଚା ନଦେଲେ ମୁଁ ରହିପାରିବିନି ଟୋଟାଲ୍, କାହିଁକିନା ଗୋଟେ ଦିନ ଚା ପିଇବିନି ଏମିତି ଗୋଟେ ଲାଗେ ମୋତେ, ମୁଣ୍ଡ ପୁରା ବିନ୍ଧା, ଏତେ ଜୋର ବିନ୍ଧିବ ମୁଣ୍ଡ ଯେ ପୁରା ସମ୍ଭାଳି ବି ହେବନି। କାଲି ଦେଖୁଥିବେ ଶ୍ରାଦ୍ଧ ଶାଶୁଙ୍କର, ଚାହା ପିଇ ପାରିଲିନି, ସକାଳୁ ଚାହା ପିଇଲିନି, କାହିଁକିନା ଏମିତି କାମ ବ୍ୟସ୍ତରେ ରହିଗଲି, ଟୋଟାଲ୍ ମନେ ନାହିଁ ଆଉ ଚାହାରେ, ମାନେ ଚାହାଟା ପିଇବି ଏମିତି ବୋଲି ଆଉ ଟୋଟାଲ୍ ମନେ ନାହିଁ। ବାପରେ, ଏତେ ଜୋର ମୁଣ୍ଡ ବିନ୍ଧା ହେଲା, ରୋଲନ୍ ବି ଲଗେଇଲି, ମାନେ ମେଷ୍ଟ୍ରାଲ ଫୁଟି ମୁଁ ଖାଉଛି, ମାନେ ମେଡ଼ିସିନଟା ସେ ପେନ୍ କ୍ଲିୟରଟା ଖାଇଦେଲେ ସାଙ୍ଗେ ସାଙ୍ଗେ ମୁଣ୍ଡ ବଥା କମିଯାଏ, ସେଇଟା ବି ଖାଇଲି, ହେଲେ ବି କମିଲାନି, କ'ଣ ହେଇଛି। ତାପରେ ଗଲି ସନ୍ଧ୍ୟାରେ ଏଲ୍ ବି ସାରିଲା ପରେ ଯାଇକି ଚାହା ଟିକେ ବନେଇଲି, ଚାହା ଟିକେ ବନେଇକି ପିଇ ସାରିଲା ପରେ ଏକଦମ ପୁରା ଠିକ୍ଠାକ୍ ଲାଗିଲା। ସେଥିପାଇଁ କ'ଣ କରିବି, ଗୋଟେ ଆଦତ ପଡ଼ିଯାଇଛି, ଚାହାଟା ନ ପିଇଲେ ଟୋଟାଲ୍ ଭଲ ଲାଗୁନି, ମାଇଣ୍ଡଟା ଫ୍ରେଶ୍ ଲାଗୁନି, ପୁରା ବିରକ୍ତ ବିରକ୍ତ ଲାଗୁଛି। ମୁଁ ଚାହାରେ ଚିନି ଟୋଟାଲ୍ ଅଳ୍ପ ଟିକେ ପକାଇ ଅମୁଲରେ ତ ଚାହା ବନାଇ। ଚାଲ ସରିଲା ଚାହା ପିଅ ମଧ୍ୟ। ତାପରେ ଯିବା ବାରିପଟେ ଟିକେ ସାଫ ସୁତୁରା ଆଜି କରିବା, କାହିଁକିନା ବହୁତ ଦିନ ହେଇଗଲାଣି ବାରିପଟଟା ସାଫ ହେଇନି। ସିମେଣ୍ଟ ଯାକ ସେଇଟା ଭାଇନା ଯାକ ଆଣିକି ରହିଥିଲେ, ସେଇଟା ବି ଗୁଳା ହେଇଗଲାଣି। ସେଇଟାକୁ କ'ଣ କରିବା ଟିକେ ଦେଖିବା। ସେଇଟାକୁ କ'ଣ କରିବା ମାନେ କ'ଣ, ସେଇଟାକୁ ସିମେଣ୍ଟଟାକୁ ଖାଲି କରିଦେବା, ସେଠି କେଉଁଠି ଖୋଳି ଖୋଳି ହେଇଯାଇଥିବ, ବାରିପଟଟା ଟିକେ ଲଗେଇଦେବା। ଏମିତି କାମ ତ କରିବାକୁ ପଡ଼ୁଛି, କରୁଛି ମଧ୍ୟ ସବୁ କାମ ମୁଁ, କିଛି ନାହିଁ କାମରେ ମୋର କିଛି ଅବହେଳା ନାହିଁ। ଯିବା ରୋଷେଇ ସାରିବା, କ'ଣ ହେଉଛି ରୋଷେଇ ଯିବା, ଆଉ ଆଗକୁ ପୁଣି କଥା ହେବି ମୁଁ। ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ ସବୁଦିନ। ଇଏ କି ଶାଗ ସମସ୍ତେ କୁହ, ଆଉ ଏଇ ପିଲାଟେ କିଏ ସମସ୍ତେ କୁହ। ଏ ଶାଗ ଯାକ କହିବ କମେଣ୍ଟରେ କି ଶାଗ ଏଇଟା। ଆଜି ଶାଗ ମୁଁ ଭାଜିବି, ମୋର ହେଉଛି ଫେଭରେଟ୍ ଶାଗ। ଶାଗ ଯେ ସବୁ ପ୍ରକାର ଶାଗ ମୋର ଫେଭରେଟ୍। ଆଉ ମୋ ପୁଅକୁ ଗୋଟେ ଜିନିଷ କହିଲେ ଗୋଟେ ଜିନିଷ ଆଣୁଛି। ଏଇଟା କିଏ ସମସ୍ତେ କମେଣ୍ଟରେ କୁହ। କାଇଁ ମୁହଁଟା ଦେଖାଅ। ନାଇଁ, ସେ ମୁହଁ ଦେଖାଉନି, ସେ ମୁହଁ ଦେଖେଇବନି କାହାକୁ ହେଲେ। ତା ମୁହଁ ଦେଖିଦେବ ସମସ୍ତେ, ସେଥିପାଇଁ ସେ ମୁହଁ ଦେଖାଉନି କାହାକୁ ହେଲେ। ହଉ, ଖାଲି ଶାଗ ଦେଖିଦିଅ, ପିଲାର ମୁହଁଟା ଟିକେ ଦେଖ ନ, ମନା କରୁଛି ସିଏ। ଟୁନ୍ ଟୁନ୍ ଟୁନ୍, ଏ ପିଲାଟି କିଏ କୁହ କମେଣ୍ଟରେ ସମସ୍ତେ। ସେ କହୁଛି ରହୁନ ହେ ଆଣ୍ଟି, ସେ ମୋତେ ଆଣ୍ଟି ଡାକୁଛି ଏ ପିଲାଟା। ଭାତ ହେଇଗଲାଣି, ଆଉ ଦେଖିବେ ଏଇଟା ହେଉଛି ଆମର ଖୁସୁଡ଼ା ଶାଗ ଭଜା। ପାଣି ମାରିକିରି ପଖାଳ ଭାତ କରିବା, ଗରମ ପଖାଳ କରିକିରି ଖାଇବା। ହେଉଛି ଆମର ଫୁଲକୋବି ଆଳୁ ଭଜା, ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ ସୋରିଷ ତେଲରେ ମୁଁ ଭଜା କରିଛି ଫୁଲକୋବି ଆଳୁ ଭଜାକୁ ପଖାଳ ଭାତ, ଗରମ ପଖାଳ ଆଉ ଫୁଲକୋବି ଆଳୁ ଭଜା, ଖୁସୁଡ଼ା ଶାଗ ଭଜା ଖାଇବୁ ଏବେ ଯାଇକିରି। ଏବେ କ'ଣ କରିବା, ଏଥିରେ ପାଣି ଅଳ୍ପ ପକାଇଦେବି। ପାଣି ପକାଇଦେଲେ ପଖାଳଟା ହେବ ନା, ନହେଲେ କେମିତି ହେବ? ଦେଖୁଥିବେ ଆମର ପଖାଳ କେମିତି ବନା ହେଉଛି। ଆଉ ବାସି ପଖାଳ ଟୋଟାଲ ଦେହରେ ଯିବନି, ଖାଇଲେ ହେବନି। ଖାଉନି ତ ଆଉ କ'ଣ କରିବି, ଦେହରେ ତ ଯାଏନି ଆଉ ବାସି ପଖାଳ। ଆଉ ଦେଖୁଥିବେ ଆଉ। ଏତିକି ହେଇଯିବ, ମା ପୁଅ ଯାକକୁ ଖାଇଦେବୁ ଆଉ କ'ଣ କରିବୁ। ଏତିକି ଭାତ, ଏଥିରେ ଟିକେ ଅଳ୍ପ ଲେମ୍ବୁ ଚିପୁଡ଼ିବା। ଲେମ୍ବୁ ନ ଚିପୁଡ଼ିଲେ ଭଲ, ଲେମ୍ବୁ ଯଦି ନ ଚିପୁଡ଼ିବା ଟୋଟାଲ ଭଲ ଲାଗିବନି। ଏଥର ଆମର ବଢ଼ା ହେଇଗଲା ଗରମ ଗରମ ପଖାଳ। ଚାଲ ଏବେ ଖାଇବା ପଖାଳ ଭାତ। ପଖାଳ ଭାତ ବେଟା ଆଉନ, ସେଟା ଉବୁଡ଼େଇକି ରଖିଦିଅ ବେଟା ରୁଦ୍ର।
ଆସୁନୁ। ପଖାଳ ଭାତ ଆଉ ଫୁଲକୋବି ଭଜା। ମୁଁ ଆଜି କଲର୍ ଦେଇଦେଲି। ଏଇ ଯେଉଁ ମାଆଙ୍କର ଖଟୁଳିଟା ଆସିଥିଲା, ଏଇଟା ରେଡ଼୍ କଲର୍ ଦେଇଦେଲି ଆଜି। ବହୁତ କାମ ଥିଲା ମୋର ଆଜି। ଦେଖୁଥିବେ, ଏଇ ଖଟୁଳିକି କଲର୍ ଦେଲି, ବହୁତ ସୁନ୍ଦର ଲାଗୁଥିବ ନା? ମା ମହାଲକ୍ଷ୍ମୀ ଏଇଠି ବସିଛନ୍ତି। ଆଉ ଏଇଟା ତ ମାଣ ଆମର ଅଛି। ତାପରେ ଏଇ ଆମ୍ବ ତୋରଣ ବି ହେଇଗଲାଣି। ଆମ୍ବ ଆଉ ଫୁଲ ତୋରଣ କରାହେଇଯାଇଛି। ଏଇଠି ବି ଲଗେଇ ଦେଇଛି ସବୁ ଦୁଆର ବନ୍ଧରେ। କାଲିକି ଚନ୍ଦନ ସିନ୍ଦୁର ଲାଗିବ। ଆଜି ଯେ ଆମ୍ବ ତୋରଣ ଲାଗିଗଲାଣି, ସବୁ ଦୁଆର ବନ୍ଧରେ ଲଗେଇଦେଲେଣି। ବାରି ପଟେ ବି ଲାଗିଛି, ଘରେ ବି ଲାଗିଛି। ଆଉ ମୋ ପୁଅ ସେପଟେ ଗଲାଣି ହେରି। କୁଆଡ଼େ ଗଲୁ ରେ ବାବା? ଓହୋ, ଦେଖୁଥିବେ, ଆଉ ଟିକେ ଦେଖେଇ ଦେଉଛି ଲୋ ବା। ଏଇଟା କଲର୍ ବି ଦେଇଦେଇଛି। ଏଇଟା ଆମର ଯେଉଁ ଏଇଟା ନାହିଁ କି, ମାନେ ସେପଟେ ଯେଉଁ ବଳଖା ବଳକା ହେଇଗଲା ଟିକେ କଲର୍ଟା, ଏଇ ଦୁଆର ବନ୍ଧରେ ମାରିଦେଲି। ବହୁତ ସୁନ୍ଦର ଦେଖାଯାଉନି? ବହୁତ ସୁନ୍ଦର ଲାଗୁଛି। ହେଲା, ଏଇ ଲାଇଟ୍ ମୁଁ ଅଫ୍ କରି କରି ଯାଉଛି ମୋ ପୁଅ ପାଖକୁ। ମୋ ପୁଅ କ'ଣ କରୁଛି ଟିକେ ଦେଖିବା। ସବୁ ଯାକ ଲାଇଟ୍ ମୁଁ ଅଫ୍ କରି କରି ଯାଉଛି। ଏଠି ଲାଇଟ୍ ଅଫ୍ କରିଦେଲି। କୁଆଡ଼େ ଗଲା ମୋ ବେଟୁଆ? କୁଆଡ଼େ ଗଲା ମୋ ବେଟୁଆ? କ'ଣ କରୁଛି? ଏଇ ଲାଇଟ୍ ବି ଅଫ୍ କରିଦେଲି। ଚାଲ। ବାପରେ, ଶୋଇ ପଡ଼ିଲାଣି। ଏ ରୁଦ୍ରି ଶୋଇପଡ଼ିଲାଣି। ଦେଖୁଥିବେ, ସେ ଡ୍ରେସ୍ ନାଇଁ କି, ଥଣ୍ଡା ଲାଗିଲେ ହେଲେ ଡ୍ରେସ୍ ଲଗେଇବନି ହେଲା, ସେ ସେମିତି ଆଗା ଶୋଇପଡ଼ିବ ବେଟା। ବାପରେ, ମୋ ପୁଅ ପୁରା ପତଲୁ ହେଇଗଲାଣି କେମିତି ଦେଖ। ସେ ଶୋଇପଡ଼ିଲାଣି। ଟିକେ ମୁହଁଟା ଏପଟେ ବୁଲଉନ, ଗୁଡ୍ ନାଇଟ୍ କହିଦଉନ ସମସ୍ତଙ୍କୁ ବେଟା। ଟିକେ ଗୁଡ୍ ନାଇଟ୍ କହିଦିଅ ବେଟା। କୁତୁ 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 କୁତୁ। ସେ ଶୋଇପଡ଼ିଲାଣି, ନିଦ ହେଇଗଲାଣି ତାକୁ ପୁରା। ମୁଁ ଏବେ ଆସିଲି, ମୋ କାମ ସବୁ ଯାକ ସରିଲା, ଏବେ ଆସିଲି ମୁଁ। ହଉ ବେଟା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ବେଟା। ମୁଁ ମଧ୍ୟ କାମ କରି କରି ପୁରା ମୋ ମୁଣ୍ଡ ଖରାପ। ଆଉ ପୁଅ ମୋର ଶୋଇପଡ଼ିଲାଣି, ମୁଁ ହେଲେ ଯାଉଛି ଶୋଇପଡ଼ିବି। ଟିକେ ନାଇଟ୍ କ୍ରିମ୍ ଟିକେ ମୁହଁରେ ଲଗେଇଦେବା, ଲଗେଇକିରି ଶୋଇପଡ଼ିବା। ତାପରେ ଏବେ ଦେଖୁଥିବ, ଥଣ୍ଡା ଏତେ ପଡ଼ୁନି ଏବେ, ଟିକେ କମ୍ କମ୍ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁନି। ହେଲେ ବି ଫ୍ୟାନ୍ ଲଗା ହେଉନି ଆମର। ଏତେ ଥଣ୍ଡା ଲାଗୁନି, ହେଲେ ବି ଫ୍ୟାନ୍ ଲଗା ହେଉନି, କାହିଁକି ନା ଫ୍ୟାନ୍ଟା ଯଦି ଲଗେଇବ ଏକଦମ ଥଣ୍ଡା ଲାଗୁଛି ମୋତେ ତ ଟୋଟାଲ୍। କାହିଁକିନା ରାତିରୁ ଉଠିକି ସେ ଟାଙ୍କି ପାଣି ଆମର ପୁରା ଟାଙ୍କି ପାଣି ଯାକ ପୁରା କୁଲ୍ ତ ଜାଣିଥିବେ, ସେ କୁଲ୍ କୁଲ୍ ପାଣି ଗାଧେଇଲେ ଆହୁରି ମୋତେ ଥଣ୍ଡା ହେଇଯିବ। ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ବୋଲିକି ମୁଁ ସେ ଟାଙ୍କି ପାଣି ଗାଧଉଛି ନା, ମୁଁ ଫ୍ୟାନ୍ ଲଗାଉନି। ଏଇରେ ଥଣ୍ଡାରେ ଶୋଇଥିବ ଫ୍ୟାନ୍ରେ, ତାପରେ ଯିବ ସେ ଟାଙ୍କି ପାଣି ଗାଧେଇବ, ଦେହଟା ପୁରା ଥରିଯିବ। ସେଥିପାଇଁ ମୁଁ ସେ ପାଣି ଗାଧଉନି। ଚାଲ, ଏବେ ଯାଉଛି ମୁଁ ଶୋଇପଡ଼ୁଛି, ତାପରେ ପୁଣି ଉଠିବା। କାଲିକି ବହୁତ କାମ ବି ଅଛି। କାଲି ଜାଣିଥିବେ ବୁଧବାର ଗୁରୁବାର ବହୁତ କାମ, କାହିଁକିନା କାମ ଟୋଟାଲ୍ ଯିବନି। ସେପଟେ ଏଇ ମାଣ ହେଇ ବସି ସାରିଲା ପରେ କାମ ସବୁ ଗୁରୁବାର ଦିନ ନାଇଁ, ଶୁକ୍ରବାର ଦିନ ପୁରା କାମ ଖତମ। ଏମିତି କାଲିକି ନାନୀ ଆସିବ, ବଡ଼ ନାନୀ ଆସିବ, ସିଆଡ଼େ ଭାଉଜ ପାଖକୁ ଯିବ ବ୍ରହ୍ମପୁର। ଆଉ ଏବେ କଥା ହେଉଥିଲି ଫୋନ୍ରେ ଟିକେ, ଆଉ ଭାଇ ସାଙ୍ଗରେ ବି କଥା ହେଲି, ଭାଇନା ସାଙ୍ଗରେ କଥା ହେଲି। ଏମିତି ଚାଲିଛି। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଫୋନ୍ରେ। ଖାଇଲି, ଖାଇଲି ମାନେ ପଖାଳ ଭାତ, ଗରମ ପଖାଳ, ଫୁଲକୋବି ଆଳୁ ଭଜା ଆଉ ଶାଗ ଭଜା, ଖସଡ଼ା ଶାଗ ଭଜା, ଏମିତି ଖାଇସାରିଲି। ଏବେ ଯିବି ଶୋଇପଡ଼ିବି, କାହିଁକିନା ମୁଁ ଏବେ ଟିକେ ଜଲ୍ଦି ଜଲ୍ଦି ଶୋଇପଡ଼ୁଛି, ବେଶୀ ଲେଟ୍ ଲାଇଟ୍ ରହୁନି। ଲେଟ୍ ଲାଇଟ୍ ଯାଇ ରହିଲେ ପୁରା ଉଠିଲା ବେଳକୁ ମୋତେ ପୁରା ବିରକ୍ତ ଲାଗୁଛି। ତାପରେ ଆହୁରି ବହୁତ ବଢ଼ିଆ କାମ କରିଛି। ବାରିପଟେ ପୁରା ସିମେଣ୍ଟ ଫିମେଣ୍ଟ ସବୁ ଲଗେଇଦିଏ, ଭିଡ଼ିଓ କରିପାରିଲିନି। ସିମେଣ୍ଟ ବି ଲଗେଇ ଦେଇଛି, କାହିଁକିନା ଭାଇନା ବହୁତ ସିମେଣ୍ଟ ଆଣି ପାରିଲେ ସେଇଟା ଖରାପ ହେଇଯିବ। ସିମେଣ୍ଟ ବି ବାରିପଟେ ଲଗେଇ ଦେଇଛି। ଏମିତି ସବୁ କାମ କରିଛି। ଚାଲ, ବହୁତ ସମୟ ଧରି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଲି। ଏବେ ଯାଉଛି ଲାଇଟ୍ ଅଫ୍ କରିଦେଉଛି। ଓମ୍ ସାଇରାମ, good morning, sorry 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 sorry, good night, morning କହିଦେଉଛି। Good night, good night, good night. ପୁଣି ମର୍ଣ୍ଣିଂରେ ଦେଖାହେବ ଆସନ୍ତାକାଲି।